ଆମର ଆଜାଦୀର ଅମୃତ ମହୋତ୍ସବ 75th Independence Day ପୂର୍ବରୁ ଆମେ ଜିଲ୍ଲାରେ ଗୋଟେ ନିଷ୍ପତ୍ତି ନେଇଥିଲୁ କି ଦୁଇଟା ଉପାନ୍ତ ଅଞ୍ଚଳର ସମସ୍ୟା ଆମର, that is child marriage ହେବ ଆଉ ନିଶା ବୃତ୍ତି, ୟା ଭିତରେ ଆମେ ବହୁତ ବଡ଼ ଷ୍ଟ୍ରଙ୍ଗ ପଦକ୍ଷେପ ନେବୁ। ତା ଦେହରେ ଡିସେମ୍ବର 2022 ସୁଦ୍ଧା ଆମେ child marriage free district declare କରିବାର ଉଦ୍ୟମ କରୁଛୁ। ଆର ଅନ୍ତର୍ଯାଇ ଆମେ ଅର୍ବାନ ଏରିଆରେ ଗୋଟେ ହ୍ୟୁମାନ ଚେନ୍ ମାଧ୍ୟମରେ ସବୁ ବର୍ଗର ଲୋକ, ସବୁ ସମାଜର ଲିଡର୍ସ, ସବୁ ସ୍କୁଲର ପିଲା, ସବୁ ଆମର ଅଙ୍ଗନବାଡ଼ି, କିନ୍ନର ସମାଜ ସମସ୍ତଙ୍କୁ ଆମେ ମିଶେଇକିରି ଗୋଟେ ହ୍ୟୁମାନ ଚେନ୍ କରୁଛୁ, ଯେଉଁଥିରେ କି ଲୋକମାନେ ବ୍ୟାପକରେ ଜାଣନ୍ତୁ କି ନିଶାକୁ ମନା, ନିଶାମୁକ୍ତ ଗଜପତି ଆଉ ଚାଇଲ୍ଡ ମ୍ୟାରେଜ ମୁକ୍ତ ଗଜପତିର ପ୍ରଚାର ସବୁ ଜାଗାରେ ହେଉଛି।
ତ ଆଜିର ଏଇ ସଚେତନ କାର୍ଯ୍ୟକ୍ରମ କେତେ ସହାୟକ ହେବ ଏବଂ ଲୋକଙ୍କୁ ସଚେତନ କରିବା କେତେ ସକ୍ସେସ୍ ହେଉଛି ପ୍ରଶାସନ?
ଆଜି ଆମର ଏଥିରେ ଓଥ୍ ଟେକିଂ ସେରେମନି ବି ଅଛି। ପ୍ରତି ଜିପିରେ ଆମର ଗୋଟେ ରାଲି ବାହାରୁଛି, ଯୋଉଠିକି ସେଠି ବ୍ଲକ ସ୍ତରରେ ଯାଇକି ସମସ୍ତେ ଏଥିରେ ଓଥ୍ ଟେକିଂ କରିବେ। ଏଇଟାକୁ ଆମେ ଗୋଟେ ସାର୍ବଜନିକ ଆନ୍ଦୋଳନ ଭଳି କରୁଛୁ, ଯୋଉଥିରେ ପ୍ରାୟ ଜିଲ୍ଲାର ସବୁ ସ୍ତରର ଲୋକମାନେ ଇନଭଲ୍ଭ ଅଛନ୍ତି।
ଦେଖନ୍ତୁ, ଏଥିରେ ଆମେ ପୋଲିସ, ଏକ୍ସାଇଜ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି। ତା ସାଙ୍ଗରେ ସ୍କୁଲ କଲେଜ ପିଲାମାନେ ବି ଆସିଛନ୍ତି। ଆଉ ଆମର ଏଇ ସଚେତନତା ଏହା ବାର୍ତ୍ତା ଯିବ ଯେ ସେମାନେ ଯେଉଁ ଚାଇଲ୍ଡ ମ୍ୟାରେଜରୁ ନିବୃତ୍ତ ରୁହନ୍ତୁ। କାହିଁକି ଚାଇଲ୍ଡ ମ୍ୟାରେଜ ଯଦି ହେଲେ ତାର ଆମ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଅଛି ସେ ବିଷୟରେ ଆମେ ଅବଗତ କରାଉଛୁ। ଆଉ ଯାହାଫଳରେ କି କିଛି ମାତ୍ରାରେ ଆମେ ଏଇ ଯେଉଁ ଚାଇଲ୍ଡ ମ୍ୟାରେଜରୁ ନିବୃତ୍ତ ଲୋକମାନେ ରହିବେ ଏବଂ ଆମେ ଜିଲ୍ଲାକୁ ଯାହା ଜିଲ୍ଲାପାଳ କହୁଥିଲେ ତାକୁ 2023ରେ ଯେ ଚାଇଲ୍ଡ ମ୍ୟାରେଜ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯିବ।
ତ ଏ ସଚେତନ କାର୍ଯ୍ୟକ୍ରମରେ କିଏ କିଏ ସାମିଲ ହେଇଛନ୍ତି, ଆଜିର କେତେ ଦୂର ସକ୍ସେସ୍?
ସେ ଆଜି ତ ସବୁ ପ୍ରଶାସନ ଅଛନ୍ତି ଏଥିରେ, ଆପଣଙ୍କର ଏକ୍ସାଇଜ ଅଛି, ପୋଲିସ ଅଛି, ଜିଲ୍ଲା ଆଡମିନିଷ୍ଟ୍ରେସନ ଅଛନ୍ତି, ସମସ୍ତେ ଅଛନ୍ତି।